ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ 55 ନମ୍ବର ଜାତୀୟ ରାଜପଥ ପାଇଁ 499 କୋଟି ଟଙ୍କା ମଞ୍ଜୁର କଲେ ମୋଦି ସରକାର ବୋଲି ଜଣାପଡ଼ିଛି। ଫଳରେ କନ୍ଦରପୁରକୁ ବାଲିକୁଦା NH 55 ରାସ୍ତା ସମ୍ପୂର୍ଣ୍ଣ ଦୋହରୀକରଣ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଇଡେନକୁ ପଛରେ ପକାଇଲେ। କାରଣ ନିଜ ଲୋକଙ୍କ ପ୍ରତି ସମର୍ପଣ ଏବଂ ପଡ଼ୋଶୀଙ୍କ ସହ ଉତ୍ତମ ବନ୍ଧୁତା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରରେ ଜଣେ ମଜବୁତ ନେତା ଭାବେ ସାମ୍ନାକୁ ଆସିଛନ୍ତି। ସେପଟେ ବିଶ୍ୱଯୁଦ୍ଧ ପରିସ୍ଥିତି ମଧ୍ୟରେ ଦୁନିଆର ବଡ଼ ବଡ଼ ନେତାଙ୍କ ଆପ୍ରୁଭାଲ ରେଟିଂ 40ରୁ 42 ପ୍ରତିଶତରେ ଅଟକି ରହିଛି। କିନ୍ତୁ ମୋଦିଙ୍କ 77% ରେଟିଂ ରହି ସାରା ଦୁନିଆର ପ୍ରଥମ ନେତା ଭାବେ ଉଭା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୂଚନା ଅଧିକାର ଆଇନ ବା ଆରଟିଆଇ ପରିସରଭୁକ୍ତ ହେବ ସମସ୍ତ ଘରୋଇ ସ୍କୁଲ। ସରକାରଙ୍କ ଠାରୁ ଲାଭ ପାଉଥିବା ଘରୋଇ ସ୍କୁଲ ଆରଟିଆଇ ପରିସରଭୁକ୍ତ ହେବ। ସେପଟେ ସୂଚନା ମାଗୁଥିବା ଲୋକଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ ହେବ। ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ସୂଚନା ଆୟୋଗ ସ୍ପଷ୍ଟୀକରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା କ୍ଷୀର ଦର। କାରଣ ପୂର୍ବରୁ ଅମୁଲ ମଦର ଡାଇରୀ କ୍ଷୀର ଦର ବଢ଼ିବା ପରେ ଏବେ ଆଉ ଏକ ପ୍ରମୁଖ କ୍ଷୀର କମ୍ପାନୀ ନିଜ ଉତ୍ପାଦର ଦର ବଢ଼ାଇଛି। ଏହି ବର୍ଦ୍ଧିତ ଦର ଆସନ୍ତାକାଲିଠାରୁ ଲାଗୁ ହେବ। ଏକାଥରକେ ଲିଟର ପିଛା 5 ଟଙ୍କା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଗିଫ୍ଟ। ବାର୍ଷିକ ଦରମାକୁ ବୃଦ୍ଧି କରିବେ ସରକାର। ଏକାଥରକେ 8000 ଟଙ୍କା ବୃଦ୍ଧି କରାଯିବ। କାରଣ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ସର୍ବନିମ୍ନ ଦରମା 8000 ଟଙ୍କା ବୃଦ୍ଧି କରିପାରନ୍ତି। ଏହାର ଅର୍ଥ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000ରୁ ବଢ଼ି 26,000 ଟଙ୍କା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। କାରଣ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ତାହା ସହିତ ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ଜୋରଦାର ଝଟକା ଦେଲେ ମୋଦି ସରକାର। କାରଣ ଲଦାଖ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଚୀନ ସହ ବ୍ୟବସାୟ ସମ୍ଭବ ନୁହେଁ ବୋଲି ଭାରତ ସ୍ପଷ୍ଟ କରିଛି। ସେପଟେ ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ଆଲୋଚନା ବେଳେ ଭାରତ ସରକାର ଏହା ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତ ଗସ୍ତରେ ଆସିଥିବା ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷ୍ଣ ପକ୍ଷୀ ଉପହାର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ରୁଷକୁ ମାତ ଦେବା ପାଇଁ ଏକାଠି ହେବେ ନାଟୋର ସମସ୍ତ ଦେଶ। କାରଣ ଆସନ୍ତା ମାର୍ଚ୍ଚ 24 ତାରିଖରେ ଏକାଠି ହେବେ ନାଟୋର ସମସ୍ତ ଦେଶ। ବ୍ରସେଲ୍ସରେ 30 ନାଟୋ ରାଷ୍ଟ୍ରମୁଖ୍ୟଙ୍କ ବୈଠକ ହେବ। ୟୁକ୍ରେନ ଯୁଦ୍ଧ ଉପରେ ନାଟୋର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ହେବ। ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଫଳତା ପାଇଁ ଦାୟୀ ନୁହନ୍ତି ରାଜନୈତିକ ଦଳ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ବିଭିନ୍ନ ନିର୍ବାଚନ ସମୟରେ ବିଭିନ୍ନ ରାଜନେତାମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ତାହା ପୂରଣ କରୁନାହାନ୍ତି। ତେଣୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ସେପଟେ ଏହାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଫଳତା ପାଇଁ ଦାୟୀ ନୁହନ୍ତି କୌଣସି ରାଜନୈତିକ ଦଳ ବୋଲି ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,610 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୌର ନିର୍ବାଚନ ପ୍ରଚାର ପାଇଁ ଆଉ ହାତରେ 2 ଦିନ ସମୟ ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ଘର ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଲୋକଙ୍କ ନିକଟରେ ପହଞ୍ଚି ସୁବିଧା ଅସୁବିଧା ବୁଝିବା ସହ ବିଭିନ୍ନ ମୁଦ୍ଦା ରଖୁଛନ୍ତି ଆଶାୟୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ତା ସହିତ ପ୍ରାର୍ଥୀମାନଙ୍କ ପାଇଁ ସିନେ ତାରକା ପ୍ରଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ୟୁକ୍ରେନର 60 ଲକ୍ଷ ଶିଶୁ ଶିକ୍ଷାରୁ ବଞ୍ଚିତ। ସହାୟତା ପାଇଁ ଆଗକୁ ଆସିଲେ ଟେନିସ୍ ଷ୍ଟାର ରୋଜର ଫେଡେରର। କାରଣ 60 ଲକ୍ଷ ପିଲାଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଟେନିସ୍ ଷ୍ଟାର ରୋଜର ଫେଡେରର 5 ଲକ୍ଷ ଡଲାର ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ଓ ଆର୍ଜେଣ୍ଟିନା ମଧ୍ୟରେ ଶେଷ ଟକ୍କର। ଗତକାଲିର ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ଦୌଡ଼କୁଦ ପ୍ରତିଯୋଗିତା। କାରଣ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ବ୍ୟାସନଗର ଷ୍ଟାଡିୟମଠାରେ ଆସନ୍ତା ଏପ୍ରିଲ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 1 ତାରିଖରେ 14 ଓ 16 ବର୍ଷରୁ କମ ବିଭାଗର ଉଭୟ ବାଳକ ବାଳିକା ଯୋଗ ଦେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 51 ଟଙ୍କା 53 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ବାଣୀବିହାରର ଛାତ୍ର ନିବାସରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ପରେ କିଛି ଦୁର୍ବୃତ୍ତ ଛାତ୍ର ହଷ୍ଟେଲରେ ପଶି ଗାଡ଼ି ପୋଡ଼ି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରସ୍ରୋତା ନଦୀରେ ଅଘଟଣ, ମିଳିଲେ ନିଖୋଜ 6 ଜଣ। କାରଣ ଯାଜପୁର ଜିଲ୍ଲା ବଡ଼ସୁଆର ନିକଟସ୍ଥ ଖରସ୍ରୋତା ନଦୀର ମଙ୍ଗଳା ଘାଟିରେ ଭାସିଯାଇ ନିଖୋଜ ହୋଇଥିବା ସମସ୍ତ 6 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଟଙ୍କାକୁ ପାଣିରେ ପକାଉଛନ୍ତି ମେଡିକାଲ କର୍ମଚାରୀ। କାରଣ ଶସ୍ତାରେ ମିଳିବ ଔଷଧ, ଗରିବ ହୁଅନ୍ତୁ ଅବା ମଧ୍ୟବିତ୍ତ, ସମସ୍ତେ ହେବେ ଉପକୃତ। ଏହି ଉଦ୍ଦେଶ୍ୟ ନେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଥିଲା ଜନ ଔଷଧି ଅଭିଯାନ। ସେପଟେ 2011 ମସିହାରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। 24 ଘଣ୍ଟିଆ ସେବା ସହ ଜେନେରିକ ଔଷଧ ଯୋଗାଇବା ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ 6 ବର୍ଷ ହେଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଜନ ଔଷଧି କେନ୍ଦ୍ରରେ ତାଲା ପଡ଼ିଛି। ଲୋକେ ଶସ୍ତାରେ ପାଇପାରୁନାହାନ୍ତି ଔଷଧ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପରି ପାଞ୍ଚଟି ସ୍ଥାନରେ ନିବେଶ କରି ମହିଳାମାନେ ବିଶେଷ କରି ଉପକୃତ ହେବା ସହିତ ମାଲାମାଲ ହୋଇପାରିବେ। ପ୍ରଥମେ, ନିବେଶ ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି ଏକ ଶାନଦାର ବିକଳ୍ପ। ଗୃହିଣୀମାନେ ମାସକୁ ଅତି କମରେ 100 ଟଙ୍କାର SPI କରିପାରିବେ। ଦୀର୍ଘ ଅବଧିରେ ଏଥିରୁ ଭଲ ରିଟର୍ଣ୍ଣ ମିଳିଥାଏ, ଯାହାଦ୍ୱାରା ମହିଳାମାନେ ମଧ୍ୟ ଏହି ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ କିଛି ଟଙ୍କା ଇନକମ୍ କରିପାରିବେ। ତାହା ସହିତ ମହିଳାମାନେ ବଣ୍ଡରେ ନିବେଶ କରି ମଧ୍ୟ ପ୍ରଫିଟ୍ ପାଇପାରିବେ। ଏହା ସାଧାରଣତଃ ଲୋନ୍ ପରି ହେଇଥାଏ, ଯାହାକୁ କିଣିବା ପରେ ଆପଣଙ୍କୁ ବାର୍ଷିକ ସୁଧ ପ୍ରାପ୍ତ ହୋଇଥାଏ। ଏଥିରେ ଆପଣଙ୍କର ଅର୍ଥ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ। ତାହା ସହିତ 3 ନମ୍ବରରେ, ଯଦି ମହିଳାମାନେ ଦୀର୍ଘ ଅବଧି ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF ଏକ ଉତ୍ତମ ସ୍କିମ୍ ଅଟେ। PPFରେ ଏକ ଆର୍ଥିକ ବର୍ଷରେ ଅତି କମରେ 500 ଟଙ୍କା ଜମା କରିବାକୁ ପଡ଼ିଥାଏ। ଅତି କମରେ 15 ବର୍ଷ ପାଇଁ ନିବେଶ କରାଯାଇଥାଏ, ଯାହାରି ଫଳରେ ମହିଳାମାନେ ଏଥିରୁ ମଧ୍ୟ କିଛି ଟଙ୍କା ଇନକମ୍ କରିପାରିବେ। ତା ସହିତ ଯେଉଁ ମହିଳାଙ୍କର ସେୟାର ମାର୍କେଟରେ ନିବେଶ ପାଇଁ ଇଚ୍ଛା ରହିଥାଏ, ସେମାନେ ସେଥିରୁ ଭଲ ପ୍ରଫିଟ୍ ପାଇପାରିବେ। ଏଥିରେ ସର୍ବଦା ହାଇ ରିସ୍କ ଓ ହାଇ ରିଟର୍ଣ୍ଣ ରହିଥାଏ। ସଠିକ୍ ଷ୍ଟକ୍ ଚୟନ କରିବା ପାଇଁ ପ୍ରଥମେ ସେୟାର ମାର୍କେଟରେ ଜ୍ଞାନ ହାସଲ କରିବା ନିହାତି ଦରକାର। ମହିଳାମାନେ ସେୟାର ମାର୍କେଟରେ ମଧ୍ୟ ପ୍ରତ୍ୟେକ ଦିନ 1000 ଟଙ୍କାରୁ 2000 ଟଙ୍କା ଏବଂ 10,000 ଟଙ୍କା ଲଗାଇ ପ୍ରତ୍ୟେକ ଦିନ 400ରୁ 500 ଟଙ୍କା ଘରେ ବସି ଇନକମ୍ କରିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।